ଗୋଟିଏ ଗାଁରେ କାବେରୀ ଓ କାମିନୀ ନାମକ ଦୁଇ ଭଉଣୀ ରହୁଥିଲେ। କାବେରୀ କାମିନୀର ବଡ ଭଉଣୀ ଥିଲା ଓ କାବେରୀ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ଦୁଇ ଭଉଣୀ ଯେଉଁ ଘରେ ରହୁଥିଲେ, ସେ ଘରଟି ସେ ଗାଁର ଜମିଦାର ପାଖରେ ବନ୍ଧା ପଡିଥିଲା, କାରଣ କାବେରୀର ବାପା ସେ ଗାଁ ଜମିଦାର ଠାରୁ କିଛି ପଇସା ଉଧାର ଆଣିଥିଲେ। ସେମାନଙ୍କ ବାପା କୌଣସି ଏକ ରୋଗରେ ପଡି ମରିଯାଇଥିଲେ। ଥରେ ଗାଁର ଜମିଦାର ଆସି କାବେରୀ ଓ କାମିନୀକୁ କହିଲା, କାବେରୀ, ତୋ ବାପା ମୋ ଠାରୁ ଲକ୍ଷେ ଟଙ୍କା ଧାର ନେଇଥିଲା। ତା ବଦଳରେ ଏ ଘରଟି ସେ ମୋ ପାଖରେ ବନ୍ଧା ପକେଇଥିଲା। ତୋ ବାପା ତ ମରିଗଲା, ହେଲେ ମୋ ଟଙ୍କା ସୁଝିବ କିଏ? ଯଦି ତୁମେମାନେ ମୋ ଟଙ୍କାକୁ ସୁଝି ନପାର, ତେବେ ଏ ଘର ଆଜି ଛାଡିଦିଅ। କାବେରୀ ଓ କାମିନୀ ଯେତେ ବୁଝାଇ କହିଲେ ବି ଜମିଦାର ତାଙ୍କ କଥା ଶୁଣିଲା ନାହିଁ। ତେଣୁ କାବେରୀ ଓ କାମିନୀ ନିଜ ଘର ଛାଡି ଅନ୍ୟ ଗାଁକୁ ପଳାଇଗଲେ। ସେମାନେ ସେ ଗାଁର ଏକ ଗଛ ମୂଳେ ତମ୍ବୁ ମାରି ରହିଲେ। ସେ ଗାଁରେ ଗୋଟିଏ ଆଶ୍ରମ ଥିଲା। ଆଶ୍ରମରେ ଗୋଟିଏ ଭଣ୍ଡ ବାବା ରହୁଥିଲେ। ସେ ଭଣ୍ଡ ବାବା ସେ ଗାଁର ଗରିବ ଓ ନିରୀହ ଝିଅମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ ଓ ଯେଉଁମାନେ ବାବାଙ୍କ କଥାରେ ରାଜି ହେଉନଥିଲେ, ସେ ସେମାନଙ୍କୁ ଗୋଟିଏ ଅନ୍ଧାର କୋଠରୀରେ ବନ୍ଦୀ କରି ରଖୁଥିଲା। ବାବାଙ୍କର ଗୋଟିଏ ପରମ ଭକ୍ତ ଥିଲା, ତା ନାଁ ଥିଲା ଶିଲା। ଶିଲା ସବୁବେଳେ ବାବାଙ୍କ କଥାକୁ ଅକ୍ଷର ଅକ୍ଷରରେ ପାଳନ କରୁଥିଲା। ଶିଲା ଗରିବ ଓ ଅସହାୟ ଝିଅମାନଙ୍କ ପାଖକୁ ଯାଇ ସେମାନଙ୍କୁ ମିଛ ପ୍ରଲୋଭନ ଦେଖାଇ ବାବାଙ୍କ ପାଖକୁ ଆଣୁଥିଲା। ସେମାନେ ବହୁତ ଗରିବ ଓ ଅସହାୟ ଥିବାରୁ ବାବା ସେମାନଙ୍କର ଫାଇଦା ଉଠଉଥିଲା। ଆଉ ଯେଉଁମାନେ ସେ ଭଣ୍ଡ ବାବା କଥାରେ ରାଜି ହଉନଥିଲେ, ସେମାନଙ୍କୁ ବାବା ସେ ଅନ୍ଧାର କୋଠରୀ ଭିତରେ ବନ୍ଦୀ କରି ରଖୁଥିଲେ। ଥରେ କାବେରୀ ଓ କାମିନୀ ସେ ଗାଁ ଗଛ ମୂଳରେ ବସିଥାନ୍ତି। ସେଇ ବାଟ ଦେଇ ଶିଲା ଯାଉଥିଲା। ହଠାତ୍ ଶିଲା ଦେଖିବ ଦୁଇଟି ଝିଅ ଗୋଟିଏ ଗଛ ମୂଳରେ ବସିଛନ୍ତି। ଶିଲା ସେମାନଙ୍କୁ ଦେଖି ମନେ ମନେ ଭାବିଲା,
ଆରେ ବା, ଏ ଦୁଇ ଝିଅ ବୋଧେ ଗାଁକୁ ନୂଆ ଆସିଛନ୍ତି। ଲାଗୁଛି ଏମାନେ ବହୁତ ଗରିବ, ସେଥିଲାଗି ଏ ଗଛ ମୂଳରେ ତମ୍ବୁ ମାରି ରହୁଛନ୍ତି। ଯାଉଛି ଏମାନଙ୍କୁ ବାବାଙ୍କ ପାଖକୁ ନେଇଯିବି। ବାବା ଏମାନଙ୍କୁ ଦେଖି ବହୁତ ଖୁସି ହେଇଯିବେ।
ଶିଲା ସେ ଦୁଇ ଭଉଣୀ ପାଖକୁ ଯାଇ ସେମାନଙ୍କର ହାଲଚାଲ ସବୁ ପଚାରିଲା ଓ ସେମାନଙ୍କର ଦୁଃଖ କାହାଣୀ ଶୁଣି ଶିଲା ସେମାନଙ୍କୁ ବାବାଙ୍କ ପାଖକୁ ନେଇଗଲା।
ବାବା, ଏ ଦୁଇ ଜଣ ହେଉଛନ୍ତି ଦୁଇ ଭଉଣୀ, କାବେରୀ ଓ କାମିନୀ। ଏମାନଙ୍କର ଏ ଦୁନିଆରେ କେହି ବି ନାହାନ୍ତି। ଆଜିଠୁ ଏମାନେ ଆପଣଙ୍କର ସେବା କରିବେ ବାବା।
ସୁନ୍ଦର, ଅତି ସୁନ୍ଦର। ଏମାନେ ଥକି ଯାଇଥିବେ, ଏମାନଙ୍କୁ ରୁମକୁ ନେଇଯାଅ, ଏମାନେ ଟିକେ ରେଷ୍ଟ ନିଅନ୍ତୁ। ହରିଓ। ଶିଲା ସେମାନଙ୍କୁ ରୁମକୁ ନେଇଗଲା ଓ ସେମାନଙ୍କୁ ରୁମରେ ଛାଡି ଶିଲା ବାବାଙ୍କ ପାଖକୁ ଗଲା ଓ କହିଲା,
ବାବା, ଆପଣଙ୍କ ସେବାରେ ମୁଁ ସବୁବେଳେ ଅଛି, ହେଲେ ମୋ କଥା ଟିକେ ବୁଝନ୍ତୁ। ମୋର ଗୋଟିଏ ସୁନାର ହାର ଦରକାର ବାବା।
ହଉ ଠିକ ଅଛି, ତୁ ଯାହା ମାଗିବୁ ମୁଁ ଦେବି। ହେଲେ ତୁ ସେମାନଙ୍କୁ ସବୁ ବୁଝେଇ ଦେଇଛୁ ଟି? ସେମାନେ ମୋ ସେବା କରିବାକୁ ରାଜି ତ?
ହଁ, ସେମାନେ ସବୁ ପ୍ରକାର ସେବା କରିବେ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣ ମତେ ଗୋଟିଏ ସୁନାର ହାର ଦେଇଦିଅନ୍ତୁ, ମୁଁ ଆପଣଙ୍କ ସେବାରେ ସବୁବେଳେ ଅଛି।
ଏମିତି ବାବା ଶିଲାକୁ ବହୁତ ପ୍ରକାର ମୂଲ୍ୟବାନ ଜିନିଷ ଦିଅନ୍ତି ଓ ଶିଲା ମଧ୍ୟ ବାବାଙ୍କ ଇଚ୍ଛାକୁ ସବୁବେଳେ ପୂରଣ କରୁଥିଲା। ସେଦିନ ରାତିରେ କାବେରୀ ଓ କାମିନୀ ଶୋଇଥାନ୍ତି। ହଠାତ୍ ଶିଲା ଆସି କାବେରୀକୁ ଉଠାଇଲା।
କାବେରୀ, ତୁମକୁ ବାବା ଡାକୁଛନ୍ତି, ତୁମେ ଯାଇ ବାବାଙ୍କୁ ଦେଖା କରି ଆସ।
ଏହା କହି ଶିଲା ଚାଲିଗଲା। ହେଲେ କାବେରୀ ଚିନ୍ତା କଲା, ଏତେ ରାତିରେ ବାବା କଣ ପାଇଁ ଡାକୁଛନ୍ତି? କାବେରୀ ମନେ ମନେ ସନ୍ଦେହ କଲା। ତଥାପି ସେ ବାବାଙ୍କ ପାଖକୁ ଗଲା। ବାବା କାବେରୀକୁ ଦେଖି କହିଲେ, ଆରେ ବା, ଅତି ସୁନ୍ଦର, ମୋ ପାଖକୁ ଆସ। କାବେରୀ ବାବାଙ୍କ ପାଖକୁ ଗଲା। ହଠାତ୍ ବାବା କାବେରୀର ହାତଟିକୁ ଧରିଦେଲେ। ଏହା ଦେଖି କାବେରୀ ସବୁ ବୁଝିଗଲା ଯେ ବାବା ଗୋଟିଏ ସତରେ ଭଣ୍ଡ ବାବା। କାବେରୀ ସେଠୁ ପଳେଇବାକୁ ଚେଷ୍ଟା କଲା, କିନ୍ତୁ ଭଣ୍ଡ ବାବା କାବେରୀକୁ ଜୋର କରି ଜାବୁଡି ଧରିଥାନ୍ତି। କାବେରୀ ଚିତ୍କାର କରିବାକୁ ଲାଗିଲା। ଏହା ଦେଖି ଭଣ୍ଡ ବାବା ପୁରା ରାଗିଗଲା।
ବଞ୍ଚାଅ, ବଞ୍ଚାଅ, ଆରେ ବଞ୍ଚାଅ, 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 ଆରେ ବଞ୍ଚାଅ।
ବାବା ରାଗି ଯାଇ କାବେରୀକୁ ଘୋଷାଡି ଘୋଷାଡି ସେ ଅନ୍ଧାର କୋଠରୀକୁ ନେଇଗଲା ଓ ସେଠାରେ ତାକୁ ବନ୍ଦୀ କରିଦେଲା। ସକାଳ ହେଲା। କାମିନୀ ତା ଭଉଣୀକୁ ଖୋଜିବାକୁ ଲାଗିଲା, ହେଲେ କେଉଁଠାରେ ବି ପାଇଲା ନାହିଁ। ହଠାତ୍ ସେ ବାବାଙ୍କ ରୁମ୍ ପାଖକୁ ଗଲା ଓ ଝରକାରେ ଲୁଚି ଦେଖିଲା ଯେ ଶିଲା ଓ ବାବା ଦୁହେଁ କାବେରୀ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଶିଲା, ସେ କାବେରୀ ତ ବହୁତ ଚାଲାକ, ସେ ମୋ କଥାରେ ରାଜି ହେଲା ନାହିଁ। ତୁ ତ କହିଥିଲୁ ସେ ମୋର ସେବା କରିବ ଆଉ ମୋ କଥାରେ ରାଜି ହବ, ହେଲେ କଣ ହେଲା? ତୁ ମତେ ମିଛ କଥା କହିଲୁ। ତତେ ବି ମୁଁ ଛାଡିବିନି, ତତେ ବି ସେ ଅନ୍ଧାର କୋଠରୀରେ ବନ୍ଦୀ କରି ରଖିବି। କାମିନୀ ଏହା ଶୁଣି ସେ ତାର ମୋବାଇଲରେ ସବୁ ରେକର୍ଡ କରିଦେଲା ଓ ବାବାଙ୍କର ଆଲମାରିରୁ ବହୁତ ଗୁଡାଏ ଟଙ୍କା ନେଇଗଲା। କାମିନୀ ଯାଇ ବାବାଙ୍କର ସବୁ ଭିଡିଓ ରେକର୍ଡ ପୋଲିସରେ ଦେଇଦେଲା ଓ ପୋଲିସ ଯାଇ ସେ ଭଣ୍ଡ ବାବାକୁ ଆରେଷ୍ଟ କଲା ଓ ସେ ବନ୍ଦୀ ହୋଇଥିବା ସବୁ ଝିଅମାନେ ମୁକ୍ତ ହୋଇଗଲେ। ବାବାଙ୍କର କଳା ଧନକୁ ପୋଲିସ ଜବତ କଲା। ଏଣେ କାବେରୀ ଓ କାମିନୀ ନିଜ ଘରକୁ ପଳାଇଲେ ଓ ସେଠାରେ ଗାଁର ମୁଖିଆକୁ ସବୁ ପଇସା ସୁଝିଦେଲେ ଓ ନିଜର ଘର ଫେରି ପାଇଲେ। ବହୁତ ଦିନ ତଳର କଥା। ଥରେ ଗୋଟିଏ ଗାଁକୁ ଜଣେ ଦୃଷ୍ଟିହୀନ ବାବା ଆସିଲେ। ସେ ଘରେ ଘରେ ବୁଲି ଭିକ୍ଷା ମାଗୁଥିଲେ ଆଉ ଗାଁର ଲୋକେ ବାବାଙ୍କୁ ଦୟା କରି ତାଙ୍କୁ ଭିକ୍ଷା ଦେଉଥିଲେ। ବାବା ଦିନମାନ ଗାଁ ଗାଁ ବୁଲି ଭିକ୍ଷା ମାଗନ୍ତି ଆଉ ସନ୍ଧ୍ୟା ହେଲେ ସେ ଗାଁ ଶେଷରେ ଥିବା ଏକ ବରଗଛ ଚାନ୍ଦିନୀ ପାଖକୁ ଯାଇ ରାତି କଟାନ୍ତି। କିନ୍ତୁ ବାବା ଜାଣିନଥିଲେ ଯେ ସେ ରହୁଥିବା ସେ ବରଗଛରେ ଗୋଟିଏ ଭୟାନକ ପିଶାଚିନୀ ରହୁଛି। ରାତି ହେଲେ ସେ ପିଶାଚିନୀଟି ସେ ବରଗଛରୁ ବାହାରେ ଓ ବାବା ସେ ଚାନ୍ଦିନୀ ଉପରେ ଶୋଇ ସାରିଲା ପରେ ସେ ପିଶାଚିନୀଟି ବାବାଙ୍କ ଚାରିପଟେ ବୁଲେ। ସେଦିନ ରାତିରେ ବାବା ସେ ଚାନ୍ଦିନୀ ଉପରେ ଶୋଇଥାନ୍ତି। ହଠାତ୍ ପିଶାଚିନୀଟି ସେ ବରଗଛର ଡାଳକୁ ଭାଙ୍ଗି ବାବାଙ୍କ ଉପରକୁ ପକାଇଲା। ସେ ଦୃଷ୍ଟିହୀନ ବାବା ନିଦରୁ ଉଠି ସେ ଡାଳକୁ ଧରି ପକାଇଲେ ଓ ଭାବିଲେ ସେ ବରଗଛ ଉପରେ ବୋଧେ ମାଙ୍କଡ ଅଛି, ସେ ମାଙ୍କଡ ଡେଇଁ ଏ ଗଛର ଡାଳକୁ ଭାଙ୍ଗୁଛି। ଠିକ ସେଇ ସମୟରେ ସେ ପିଶାଚିନୀଟି ହସି ହସି କହିଲା,
ଏ ଅନ୍ଧ ବାବା, ତତେ ମୁଁ ଆଜି କଞ୍ଚା ଖାଇଯିବି। ମୋ ପାଖକୁ ଆ, ମୋ ପାଖକୁ ଆ।
ହଠାତ୍ ପିଶାଚିନୀର କଥା ଶୁଣି ବାବା ଜାଣିଗଲା ଯେ ଏ ଗୋଟିଏ ପିଶାଚିନୀ। ବାବା ଡରି ଡରି କହିଲା, ଏ ପିଶାଚିନୀ, ମତେ ତୁ ଛାଡ଼ିଦେ, ମୁଁ ତୋର କଣ କ୍ଷତି କରିଛି? ମୁଁ ଅନ୍ଧ ବୁଢାଟା, ମୋର ଘର ଦ୍ୱାର ନଥିବାରୁ ମୁଁ ଏ ଗଛ ମୂଳରେ ରାତି କଟଉଛି। ମୁଁ ତୋର କିଛି ବି କ୍ଷତି କରିବିନି, ମତେ ତୁ ଛାଡ଼ିଦେ, ମୁଁ ଅନ୍ୟ ଏକ ଗାଁକୁ ପଳାଇଯିବି। ପିଶାଚିନୀଟି ବାବାର କଥା ଶୁଣି ମନେ ମନେ ଚିନ୍ତା କଲା,
ଆରେ, ଏ ବିଚରା ବାବାକୁ ମାରି କିଛି ବି ଲାଭ ନାହିଁ। ଯାଉଛି ଗୋଟିଏ କାମ କରିବି, ବାବାଙ୍କ ସାହାଯ୍ୟରେ ଏ ଗାଁ ଲୋକମାନଙ୍କୁ ମାରି ଖାଇବି।
ଏହା ଭାବି ପିଶାଚିନୀଟି ବାବାକୁ କହିଲା,
ଆଚ୍ଛା ଠିକ ଅଛି, ତତେ ମୁଁ ଗୋଟିଏ ସର୍ତ୍ତରେ ଛାଡ଼ିବି। ତତେ ମୋ ପାଇଁ ଗୋଟିଏ କାମ କରିବାକୁ ପଡିବ। ତୁ ସବୁଦିନ ଗାଁକୁ ଯାଇ ମୋ ପାଇଁ ଗୋଟିଏ ଗୋଟିଏ ମଣିଷ ମାରିକି ଆଣିବୁ, ମୁଁ ସେମାନଙ୍କୁ ଖାଇବି। ଆଉ ତତେ ମୋ ଶକ୍ତି ସାହାଯ୍ୟରେ ତୋର ଦୃଷ୍ଟି ଫେରାଇ ଦେବି। ତୁ ଆଉ ଅନ୍ଧ ହୋଇ ରହିବୁନି, ତୁ ସବୁ କିଛି ଦେଖିପାରିବୁ।
ଏହା କହି ସେ ପିଶାଚିନୀଟି ବାବାକୁ ନିଜ ଶକ୍ତି ସାହାଯ୍ୟରେ ଗୋଟିଏ ଭୟାନକ ରାକ୍ଷସ ବନେଇଦେଲା। ଦେଖୁ ଦେଖୁ ସେ ବାବାର ଆଖି ବଡ ବଡ ହୋଇ ଲାଲ ହୋଇଗଲା ଓ ଦାନ୍ତ ଏକ ରାକ୍ଷସର ଦାନ୍ତ ପରି ହୋଇଗଲା। ବାବା ରାକ୍ଷସ ହୋଇ ଜୋରେ ଗର୍ଜନ କରିବାକୁ ଲାଗିଲା। କିଛି ସମୟ ପରେ ସକାଳ ହେଲା। ସେ ରାକ୍ଷସ ବାବା ନିଜର ଭେଷ ବଦଳାଇ ସେ ଗାଁକୁ ଭିକ ମାଗିବାକୁ ଗଲା। ବାବା ଗୋଟିଏ ଦୋକାନକୁ ଯାଇ କହିଲା, ବାବୁ, ଭିକ୍ଷା ମିଳୁ ବାବୁ, ଏ ଅନ୍ଧ ବୁଢାଟିକୁ କିଛି ସାହାଯ୍ୟ ମିଳୁ ବାବୁ, ତୁମର ଧର୍ମ ହବ ବାବୁ, କିଛି ଭିକ୍ଷା ମିଳୁ ବାବୁ। ଦୋକାନୀଟି ସକାଳୁ ସକାଳୁ ଦୋକାନ ଖୋଲି ବସିଥାଏ, କିନ୍ତୁ ତାର ସେଦିନ କିଛି ବି ବେପାର ହୋଇନଥିଲା। ତେଣୁ ଦୋକାନୀଟି ରାଗି ଯାଇ ସେ ବାବାକୁ କହିଲା, ଓହୋ, ଚାଲି ଆସିଲା ସକାଳୁ ସକାଳୁ ଭିକ ମାଗିବାକୁ। ମଣିଷ ଆଜି କା ମୁହଁ ଦେଖିଥିଲା କେଜାଣି, ଜମାରୁ ବେପାର ନାହିଁ। ଚାଲିଯା ଏଠୁ। କହିଲା କଣ ନା ଭିକ ଗଣ୍ଡେ ମିଳୁ, ଚାଲିଯା ଏଠୁ। କୁଆଡୁ କୁଆଡୁ ଚାଲି ଆସୁଛନ୍ତି, କିଛି କାମ ଧନ୍ଦା ନାହିଁ ଏମାନଙ୍କର। ଦୋକାନୀର ଏଭଳି କଥା ଶୁଣି ସେ ରାକ୍ଷସ ବାବା ପୁରା ରାଗିଗଲା ଓ ଆଖପାଖ ଚାରିଆଡେ ଅନେଇଲା। ଦେଖିଲା କେହି ବି ସେଠାରେ ନାହାନ୍ତି। ତେଣୁ ସେ ରାକ୍ଷସ ବାବା ନିଜର ଭୟାନକ ରୂପ ଦେଖାଇ ସେ ଦୋକାନୀର ଆଖିକୁ ନିଜ ଆଙ୍ଗୁଠିରେ ଫୁଟାଇ ଦେଲା। ଦୋକାନୀଟି ଜୋରେ ଚିଲେଇବାକୁ ଲାଗିଲା। ବାବା ସେ ଦୋକାନୀଟିକୁ ଗୋଟିଏ ଅଖାରେ ବାନ୍ଧି ଦେଇ ସେ ପିଶାଚିନୀ ପାଖକୁ ନେଇଗଲା। ପିଶାଚିନୀଟି ଗଛ ଉପରେ ବସିଥାଏ। ବାବା ସେ ଅଖାରେ ଆଣିଥିବା ମଣିଷଟିକୁ ଦେଖି ପିଶାଚିନୀ ବହୁତ ଖୁସି ହୋଇଗଲା। ବାବା ସେ ଅଖା ବସ୍ତାଟିକୁ ଚାନ୍ଦିନୀ ଉପରେ ରଖିଦେଲେ। ପିଶାଚିନୀଟି ଗଛରୁ ଓହ୍ଲାଇ ସେ ଅଖାରେ ଥିବା ମଣିଷଟିକୁ ଧରି ଗଛ ଉପରକୁ ନେଇଗଲା ଓ ସେ ମଣିଷଟିର ସବୁ ରକ୍ତ ଶୋଷି ନେଲା। ମଣିଷଟିକୁ ଖାଇସାରି ପିଶାଚିନୀଟି ସେ ରାକ୍ଷସ ବାବାକୁ କହିଲା,
ଏ ରାକ୍ଷସ ବାବା, ତୁ ଆଉ ସେ ଗାଁକୁ ଦିନ ବେଳା ଯାନି, ଏଥର ରାତି ହେଲେ ଯିବୁ, ନହେଲେ ଗାଁ ଲୋକେ ସମସ୍ତେ ଜାଣିନେବେ ଯେ ଆମେ ଏଇ ଗଛରେ ରହୁଛୁ। ଦିନରେ ଗଲେ ଆମେ ଧରା ପଡିଯିବା, ତେଣୁ ତୁ ରାତି ହେଲେ ଯିବୁ, ବୁଝିଲୁ?
ପିଶାଚିନୀର କଥା ମାନି ସେ ରାକ୍ଷସ ବାବା ରାତିରେ ସେ ଗାଁକୁ ଯାଏ ଓ ସେ ଗାଁ ଲୋକମାନଙ୍କ ଆଖିକୁ ଫୁଟାଇ ସେମାନଙ୍କୁ ପିଶାଚିନୀ ପାଖକୁ ନେଇ ଆସେ। ଏମିତି କିଛି ଦିନ ଭିତରେ ଗାଁରେ ଚାରିଆଡେ ହାଲା ହୋଇଗଲା ଯେ ଗୋଟିଏ ରାକ୍ଷସ ବାବା ସେମାନଙ୍କୁ ଧରି ନେଇ ମାରି ଦଉଛି। ତେଣୁ ଗାଁର ସମସ୍ତ ଲୋକେ ବହୁତ ସତର୍କ ହୋଇଗଲେ ଓ ଗାଁର କିଛି ଲୋକେ ମିଶି ସେ ରାକ୍ଷସ ବାବାକୁ ମାରିବାକୁ ପ୍ଲାନ୍ କଲେ। ଥରେ ଗାଁର ରାମୁ ନାମକ ଗୋଟିଏ ଲୋକ ସେଦିନ ରାତିରେ ମିଛଟାରେ ମରିଯାଇ ସେ ଗାଁ ଦାଣ୍ଡରେ ଶୋଇଥାଏ। ଆଉ ଗାଁର କିଛି ଲୋକ ଲୁଚିକି ସେ ରାକ୍ଷସ ବାବାକୁ ଅପେକ୍ଷା କରିଥିଲେ। କିଛି ସମୟ ପରେ ସେ ରାକ୍ଷସ ବାବା ସେ ଗାଁକୁ ଆସିଲା ଓ ଦେଖିଲା ଗୋଟିଏ ଲୋକ ସେ ଗାଁ ଦାଣ୍ଡରେ ମରିକି ପଡ଼ିଛି। ଲୋକଟିକୁ ଦେଖି ରାକ୍ଷସ ବାବା ବହୁତ ଖୁସି ହୋଇଗଲା। ତାକୁ ଆଉ କଷ୍ଟ କରିବାକୁ ପଡ଼ିଲା ନାହିଁ। ତେଣୁ ସେ ଲୋକଟିକୁ ଧରି ସେ ପିଶାଚିନୀ ପାଖକୁ ନେଇଗଲା। ଏଣେ ଗାଁ ଲୋକେ ଅନ୍ଧାରରେ ସେ ରାକ୍ଷସ ବାବା ପଛେ ପଛେ ଗଲେ। ରାକ୍ଷସ ବାବା ରାମୁକୁ ନେଇ ସେ ପିଶାଚିନୀ ପାଖରେ ଛାଡ଼ିଦେଲା। ରାମୁ ସେ ରାକ୍ଷସ ଓ ପିଶାଚିନୀକୁ ଦେଖି ବହୁତ ଡରି ଯାଇଥିଲା। ଠିକ ସେଇ ସମୟରେ ପିଶାଚିନୀଟି ନିଜର ବଡ ବଡ ଦାନ୍ତ ସାହାଯ୍ୟରେ ରାମୁକୁ କାମୁଡ଼ିବାକୁ ଯାଉଥିଲା। ଗାଁ ଲୋକେ ଏହା ଦେଖି ହୋ ହାଲା ହୋଇ ସେ ପିଶାଚିନୀ ପାଖକୁ ଦୌଡ଼ି ଆସିଲେ। ପିଶାଚିନୀଟି ଏତେ ଗୁଡାଏ ଲୋକମାନଙ୍କୁ ଦେଖି ବହୁତ ଡରିଗଲା, କାରଣ ସେ ଗାଁ ଲୋକେ ଜଳନ୍ତା ନିଆଁ ଧରି ଆସିଥିଲେ। ପିଶାଚିନୀଟି ଅଗ୍ନିକୁ ଦେଖିଲେ ବହୁତ ଡରେ। ତେଣୁ ପିଶାଚିନୀଟି ସେ ଜଳନ୍ତା ନିଆଁକୁ ଦେଖି ସେ ଗଛ ଉପରକୁ ଚଢିଗଲା। ଗାଁ ଲୋକେ ବିଳମ୍ବ ନ କରି ସେ ଗଛଟିକୁ ସେ ନିଆଁ ସାହାଯ୍ୟରେ ଜାଳିଦେଲେ। ସେଇଠାରେ ହିଁ ପିଶାଚିନୀଟି ଜଳି ପୋଡି ପାଉଁଶ ହୋଇଗଲା ଓ ସେ ବାବା ଶରୀରରେ ଥିବା ପିଶାଚିନୀର ଶକ୍ତି ବି ନଷ୍ଟ ହୋଇଗଲା। ବାବା ନିଜର ପୂର୍ବ ଅବସ୍ଥାକୁ ଫେରି ଆସିଲା ଓ ସେ ଅନ୍ଧ ହୋଇ ରହିଗଲା। ଗାଁ ଲୋକେ ସବୁ ବୁଝିଗଲେ ଯେ ସେ ପିଶାଚିନୀଟି ନିଜର ଶକ୍ତି ସାହାଯ୍ୟରେ ବାବାଙ୍କୁ ରାକ୍ଷସ ବନେଇ ଦେଇଥିଲା।